ଆମ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଲଗାତାର ଭାବେ ରହିଛନ୍ତି ଏବଂ ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଅଛନ୍ତି। ଏଠି ଆଉ ଗୋଟେ ବଡ଼ କଥା ସାର୍ ଆସୁଛି, କାହିଁକି ପ୍ରଶାନ୍ତ କିଶୋର ସେ ପ୍ଲାନର ଥିଲେ ବିଭିନ୍ନ ବିଭିନ୍ନ ସମୟରେ, ଯେମିତି ଟିକେ ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ସେ ପ୍ଲାନର ଥିଲେ, କିନ୍ତୁ ସେ ହଠାତ୍ କାହିଁକି ନିଜେ ରାଜନୀତିକୁ ଓହ୍ଲେଇ ପଡ଼ିଲେ, ଡାଇରେକ୍ଟ ଫ୍ରଣ୍ଟ ଲାଇନକୁ ଆସିଲେ?
ଇତିହାସ ସାକ୍ଷୀ, ମନ୍ତ୍ରୀ ଯେତେବେଳେ ରାଜା ହେବାକୁ ଚେଷ୍ଟା କରେ ସେତେବେଳେ ସେ ଫେଲିୟର ହୁଏ।
ଆଚ୍ଛା,
ମନ୍ତ୍ରୀ କେବେ ରାଜା ହେଇପାରିବନି। He was working behind the curtain.
okay, ଆଚ୍ଛା,
ପରଦା ପଛରେ ରହିକରି ରଣନୀତି, ରଣକୌଶଳ ଏବଂ ଗୋଟି ଚାଳନା କରୁଥିଲେ ପ୍ରଶାନ୍ତ କିଶୋର।
ହୁଁ ହୁଁ
ତାଙ୍କର ଆଇଡଲ୍ କିଏ ନା ଦିଲ୍ଲୀର ପୂର୍ବତନ ପ୍ରଧାନମନ୍ତ୍ରୀ କେଜରିୱାଲ, ଅରବିନ୍ଦ କେଜରିୱାଲ।
ଆଚ୍ଛା,
ସେ ଗୋଟେ ଆନ୍ଦୋଳନରୁ ଆସିଲେ, ଇଏ ଆନ୍ଦୋଳନରୁ ଆସିନାହାନ୍ତି।
ହୁଁ ହୁଁ
ଇଏ ବିହାରର ଦୁର୍ନୀତି, ଜଙ୍ଗଲରାଜ, ଇଏ ନୀତିଶ କୁମାରଙ୍କର ବୟସ ହେଇଗଲାଣି, ଫେଲିୟର ହେବେ, ଇଏକୁ ବିଭିନ୍ନ ମୁଦ୍ଦା ନେଇକି ଆସିଲେ।
ବିଭିନ୍ନ ମୁଦ୍ଦା ନେଇକି ଦେଖିଲେ। ହୁଁ ହୁଁ
ଏବଂ ତାଙ୍କର ସେ ଭାବୁଥିଲେ ଅରବିନ୍ଦ କେଜରିୱାଲ ଯେମିତି ସଫଳ ହେଲେ, ବର୍ତ୍ତମାନ ଆମେ ସେମିତି ବିହାରରେ ଲୋକ ଆଉ ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି ବୋଲି ସେ କହିଲେ।
ହୁଁ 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 ହୁଁ
ତା ଫାଷ୍ଟ ପ୍ରେସ୍ କନଫରେନ୍ସ କହିଲେ, "बिहारी लोगों के लिए और एक अल्टरनेटिव की ज़रूरत है।"
ଆଚ୍ଛା, ମାନେ ନିଜକୁ ସେ ପ୍ରୋଜେକ୍ଟ କରିବାକୁ ଚାହୁଁଥିଲେ ଆଜ୍ ଏ ସିଏମ୍।
ପ୍ରୋଜେକ୍ଟ କରିବାକୁ କହିଲେ। ବଟ୍ ୱାନ୍ ଥିଙ୍ଗ, ସିଏ କାହିଁକି କଲେନି କଣ୍ଟେଷ୍ଟ, ନିଜେ କଲେନି?
ହୁଁ ହୁଁ ହୁଁ
କାରଣ କ'ଣ? କାରଣ ହେଉଛି ନମ୍ବର ୱାନ୍, ସେ ଜାଣିଛନ୍ତି ଯଦି ଭୋଟର ଦୁଇଟା ଜାଗାରେ ନାଁ ରହେ ତାହେଲେ ସେ ନାକଚ ହେଇଯିବ।
ହୁଁ ହୁଁ ନାକଚ ହେଇଯିବ, ହଁ।
ସେ ଯେତେବେଳେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କ ସଲାହକାର ଥିଲେ,
ହୁଁ
ମମତା ବାନାର୍ଜୀ କହିଲେ, ମୋତେ ତୁମେ ରାଜ୍ୟସଭାକୁ ପଠେଇବ।
ଆଚ୍ଛା,
ମମତା ବାନାର୍ଜୀ କହିଲେ, "अरे, तुमको तो यहाँ ଭୋଟର बनना पड़ेगा।" ତ ସେଠି ଭୋଟର ହେଇଗଲେ।
ଓକେ, ଆଚ୍ଛା,
ନହେଲେ ସିଏ ଯେତେବେଳେ ରାହୁଲ ଗାନ୍ଧୀଙ୍କର ସଲାହକାର ଥିଲେ, ସେ ତ ଉତ୍ତରପ୍ରଦେଶରେ ଭୋଟର ହେଇନଥିଲେ।
ହୁଁ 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 ହୁଁ
ଯେତେବେଳେ ମୋଦିଙ୍କର ସଲାହକାର ଥିଲେ, ଗୁଜୁରାଟରେ ଭୋଟର ହେଇନଥିଲେ।
ପଶ୍ଚିମବଙ୍ଗରେ କାହିଁକି ହେଇଗଲେ?
ଏଠି ହେବାର କାରଣ ହେଉଛି ବାର୍ଗେନିଂ।
ହୁଁ ହୁଁ
ମୋତେ ତୁମେ ପଠେଇବ MP କରି, ठीक है, वोटर बन जाओ।
ହୁଁ ଆଚ୍ଛା, ହୁଁ ହୁଁ ହୁଁ
वो वोटर बन गया, लेकिन खुद जब पार्टी चलाया, ସେ ନିଜେ କହିଲେ ଯେ ମୁଁ ଆଉ ମନ୍ତ୍ରୀ ହେବିନି, ରାଜା ହେବି।
ହୁଁ ହୁଁ ହୁଁ
ପ୍ରଶାନ୍ତ କିଶୋର ସେ କ'ଣ କଲେ? ସେ ଆସି ଗୋଟେ ନୂଆ ଦଳ ଫ୍ଲୋଟ୍ କଲେ। ଦଳ ଫ୍ଲୋଟ୍ କଲା ପରେ ବର୍ତ୍ତମାନ ସେ ଦେଖିଲେ ଯେ ଦୁଇଟା ଜାଗାରେ ମୋ ଅଛି, ମୁଁ ଯଦି ନମିନେସନ୍ କରିବି ନାକଚ ହେଇଯିବ।
ହୁଁ
ତ ଚାଲାଖିରେ କହିଲେ ମୁଁ ସବୁଆଡ଼େ ବୁଲିବି, ତେଣୁ ମୁଁ ହେବିନି। ଆଉ ଗୋଟେ କଥା, ଭେରି ସିକ୍ରେଟ୍ ଇନଫର୍ମେସନ୍, ପାଟନାରୁ ଗୋଟେ ପହରଦିନ ସାମ୍ବାଦିକ ମୋର ଫୋନ୍ କଲା।
ଆଚ୍ଛା, ମାନେ ମଜବୁରି ଥିଲା ସେଇଟା। ହୁଁ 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 ହୁଁ
ସେ ବହୁତ ଦିନ ତାକୁ ମୁଁ 50 ବର୍ଷ ଧରି ଜାଣିଛି।
ହୁଁ ହୁଁ
ସେ ଟାଇମ୍ସ ଅଫ୍ ଇଣ୍ଡିଆ ବିଭିନ୍ନ ଜାଗାରେ କାମ କରିଛନ୍ତି। ସେ କହିଲେ, "अरे यार, तुमको मालूम है, प्रशांत हर एप्लीकेंट से 20,000 रुपया डिमांड किया, दो 20,000 रुपया डिपॉजिट करो, उसके बाद एप्लीकेशन दो।"
ଆଚ୍ଛା,
200 କେତେ କନଷ୍ଟିଚୁଏନ୍ସି ଇଣ୍ଟୁ ପ୍ରତି କନଷ୍ଟିଚ୍ୟୁଏନ୍ସିରୁ 15-20 ଲୋକ, ମିନିମମ୍ 20 into 200 into 20,000।
ହୁଁ 20,000 ଟଙ୍କା। ହୁଁ ବାପ, ବିଗ୍ ଆମାଉଣ୍ଟ।
ତେଣୁ ଇଏ ହେଲା। ବର୍ତ୍ତମାନ ତାର ଯେଉଁ ଲୋକମାନେ ଆଗରୁ 3 ବର୍ଷ ତଳୁ ପାର୍ଟି କଲାବେଳେ ଲୋକ ଥିଲେ, ସେମାନେ ରିଭୋଲ୍ଟ କରି ପ୍ରେସ୍ ଷ୍ଟେଟମେଣ୍ଟ ଦେଲେଣି।
ହୁଁ ହୁଁ ହୁଁ
ତ କଥା ହେଉଛି ପାର୍ଟି କରିବା ହୁଇମିଜିକାଲି।
ହୁଁ ହୁଁ
ଏଠି ଯେମିତି ଆମେ ଦେଖିବା, ଓଡ଼ିଶାରେ ଗୋଟେ ଲୋକ ପିଲାଟିଏ ପାର୍ଟି କରି ଲଢ଼ୁଛି, କଳିଙ୍ଗ ସେନା ହେମନ୍ତ ରଥ, ବେଳେବେଳେ କାଣ୍ଡେଇ ଦେଉଛି ଚାରିଆଡ଼େ।
ହୁଁ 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 ହୁଁ
ଏମିତି ଇଣ୍ଡିଆରେ ବହୁତ ପାର୍ଟି ଅଛନ୍ତି।
ହୁଁ
କ'ଣ ଦେଖିଲଣି ତମେ କେଉଁଠି କଳିଙ୍ଗ ସେନା ଜିତିଲା ଓଡ଼ିଶାରୁ?
ନା,
ସେମିତି ସେ ଗୋଟେ ପାର୍ଟି କଲା, ଜିରୋ ହେଇଗଲା।
ହୁଁ ହୁଁ ହୁଁ
ସେ ତା ଭାଗ୍ୟଟାକୁ ଟେଷ୍ଟ କରୁଥିଲା। This is the thing.
ଆଚ୍ଛା, ହୁଁ
ଆଚ୍ଛା, ଏବେ 200 କେତେ ଯେଉଁ ବିଜୟ ହେଲା, ତା ଦେହରେ ମୁଁ କହିବି ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍, ଏଟା ନୋ ଡାଉଟ୍ ଇନ୍ ଇଟ୍।
ହୁଁ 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 ହୁଁ
ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୁଏତ ପାର୍ଟି ପ୍ରେସିଡେଣ୍ଟ କରିଦିଆଯାଇପାରେ, ହୁଏତ ଅନ୍ୟ କିଛି କରିଦିଆଯାଇପାରେ।
ହୁଁ ହୁଁ
ତେଣୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପାରିବା ପଣିଆକୁ ପ୍ରୁଭ୍ କରିଦେଲେ। ଏଠି ଯେମିତି ମନମୋହନ ସାମଲ ତାଙ୍କ ପାରିବା ପରିମାଣକୁ ପଣିଆକୁ ପ୍ରୁଭ୍ କଲେ ଏବଂ ମୋହନ ମାଝୀ କଲେ, ପାରିବା ପଣିଆକୁ ପ୍ରୁଭ୍ କଲେ।
ନିଶ୍ଚିତ ଭାବେ। ହୁଁ ପ୍ରୁଭ୍ କଲେ, ହଁ ହଁ। ହୁଁ ହୁଁ ହୁଁ
ତ ଏଠି ଲୋକ କହୁଛନ୍ତି ବିରୋଧୀ ଦଳ ଯେ ଭାଇ, ଇଏ ସବୁ ଭୋଟର EVM ଖରାପ ହେଇଗଲା।
ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି ଇଭିଏମ୍ କୁ ନେଇ।
ଇଭିଏମ୍, ମୁଁ ତାପରେ ଟିକେ let me clarify.
ହଁ ହଁ
EVM ଖରାପ, EVM tampering ହେଉଛି, ଏଇଟା ଯେଉଁ ଜାଗାରେ ଦଳ ହାରୁଛି, ଏଠି ମଧ୍ୟ ବିଜେପି ବାଲା ଆଗରୁ କହୁଥିଲେ ବିଜେଡି ପ୍ୟାରୀବାବୁ ଥିଲାବେଳେ ଯେ EVM tampering ହେଇଛି, ଆଉ ନହେଲେ ନବୀନ ଏତେ ଭୋଟ ପାଇବେନି।
ହୁଁ ହୁଁ ଆଚ୍ଛା, ଓକେ,
ନବୀନ ବାବୁ ବର୍ତ୍ତମାନ ହେଲା ପରେ ତାଙ୍କ ଦଳ କହୁଛି EVM tampering ହେଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ପାଖରେ ବିରୋଧୀ ଦଳ ହାରିଗଲା ପରେ ସେମାନେ କହୁଛନ୍ତି EVM tampering ହେଇଛି।
ଇଭିଏମ୍ ଟ୍ୟାମ୍ପରିଂ ହେଇଛି।
But what is the reality, what is the real?
ହୁଁ
ଓଡ଼ିଶାର ଜଣେ ଲୋକ, ସେ ଇଲେକ୍ସନ କମିଶନର ଚିଫ୍ ଆଡ଼ଭାଇଜର ଥିଲେ,
ହୁଁ ଆଚ୍ଛା,
ସେ ହେଉଛନ୍ତି ଡକ୍ଟର ଭଗବାନ ପ୍ରକାଶ।
ହୁଁ
ସେତେବେଳେ କୁରେସି ଥିଲେ ଇଲେକ୍ସନ କମିଶନ।
ମୁଁ ଦିଲ୍ଲୀ ପ୍ରେସ୍ କ୍ଲବରେ ବସିଛି, ଭଗବାନ ପ୍ରକାଶଙ୍କର ଫୋନ୍ ଗଲା। କହିଲେ, ଶ୍ରୀରାମ ବାବୁ ଦିଲ୍ଲୀ ଆସିଥିଲେ? ମୁଁ କହିଲି ହଁ। କେଉଁଠି? ମୁଁ କହିଲି ଏଇଠି ଅଛି। ତା ଠିକ୍ ଅଛି, ଟିକେ ଆସୁନାହାନ୍ତି ଇଲେକ୍ସନ୍ କମିଶନ ଆଡ଼େ। ମୁଁ କହିଲି, ଦେଖ, ଆମେ ସବୁ ପଲିଟିକାଲ ପାର୍ଟିକୁ ଇଣ୍ଡିଆରେ ଯେତେ ନୋଟିସ୍ ଦେଇଛୁ, ଏଇଟା ହେଉଛି third notice. If you can prove that the EVM can be tampered, come here and exhibit us. ଆମର ଯେଉଁ ଷ୍ଟକ୍ ପାଇଲିଂ ହେଇଛି, you get one piece, any piece.
ନିଶ୍ଚୟ ଟିକେ ଆମେ ସାର୍ ତାପରେ ଆଲୋଚନା କରିବା ଇଭିଏମ୍ ଟ୍ୟାମ୍ପରିଂ ଉପରେ। ବହୁତ ବଡ଼ ପ୍ରଶ୍ନ ଏଇଟା, ବହୁତ ଲମ୍ବା ଚର୍ଚ୍ଚା ଉପରେ ଚାଲିବ। ଟିକେ ଯିବା ଦ୍ୟୁତିକୃଷ୍ଣ ପଇଙ୍କ ପାଖକୁ। ଦ୍ୟୁତି, କ'ଣ ଅପଡେଟ୍ ଆସୁଛି?
ଏବଂ ଓଡ଼ିଶାବାସୀଙ୍କର ଆମେ ଧନ୍ୟବାଦ ଦେବା ପାଇଁ ଓଡ଼ିଶାବାସୀଙ୍କର ଆଜି ପ୍ରତିନିଧି ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ପାଇଁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସେ ଅଭିନନ୍ଦନ ଦେବେ।
ଦ୍ୟୁତି, ଶୁଣିପାରୁଛନ୍ତି? ଦ୍ୟୁତି, ଶୁଣିପାରୁଛନ୍ତି?
ମନମୋହନ ଭାଇ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ସଫଳତା ପାଇଁ ଅଭିନନ୍ଦନ ଦେବେ। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ଦ୍ୟୁତିକୃଷ୍ଣ ପଇଙ୍କ ସହିତ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମଞ୍ଚରେ ସମ୍ବର୍ଦ୍ଧନା ଦିଆଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ଆତସବାଜିରେ କମ୍ପୁଛି ପୁରା ପରିବେଶ। ସ୍ପଷ୍ଟ ଚିତ୍ର। ମନମୋହନ ସାମଲଜୀ ମଧ୍ୟ ଉପସ୍ଥିତ ଅଛନ୍ତି। ମନମୋହନ ସାମଲଜୀ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲେ, ଅଭିନନ୍ଦନ ଜଣାଇଲେ ଏବଂ ଇଏ ସେଲିବ୍ରେସନର ମାହୋଲ ବର୍ତ୍ତମାନ ମଞ୍ଚରେ ସେଲିବ୍ରେସନ ଜାରି ରହିଛି ଏବଂ ଲଗାତାର ଭାବେ ଏ ସେଲିବ୍ରେସନ ମଧ୍ୟ ଆମେ ଅନେକ ସମୟ ହେଲା ଦେଖିଲୁଣି, କଣ୍ଟିନ୍ୟୁ ସେଲିବ୍ରେସନ ଚାଲିଛି ଏବଂ ଆହୁରି ସମୟ ମଧ୍ୟରେ ମଧ୍ୟ ଇଏ ଚାଲିବ। ଆମେ ଟିକେ ଆଲୋଚନାକୁ ଫେରିବା। ଯେମିତି ଆମେ ଆଲୋଚନା କରୁଥିଲୁ ଇଭିଏମ୍କୁ ନେଇ, ଯେମିତି ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ବେଉରା ମୋ ସହିତ ଅଛନ୍ତି। ସାର୍, ଏଠି ଇଭିଏମ୍କୁ ସାର୍ ଯେମିତି କହିଲେ, ଇଭିଏମ୍କୁ ଯଦି ପ୍ରମାଣ କରିଦେବେ ଆପଣ ଯେ ଇଭିଏମ୍ ଭୁଲ ଅଛି।
ଭାରତ ମାତା କି। ବର୍ତ୍ତମାନ ଆମର ସମ୍ବର୍ଦ୍ଧନା ଦେବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଏବଂ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଉଛି। ଓଡ଼ିଶାବାସୀଙ୍କର ଇଏ ସମ୍ବର୍ଦ୍ଧନା।
ଇଭିଏମ୍କୁ ନେଇକି ସମସ୍ତେ ଏକମତ ଅଛନ୍ତି ଏବଂ ଇଭିଏମ୍ ଠିକ୍ ଅଛି ବୋଲି ସମସ୍ତେ କହନ୍ତି। ନିର୍ବାଚନ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ଏଇ କଥାଟି ପ୍ରଶ୍ନ ଯେତେବେଳେ ନିର୍ବାଚନ ଅଧିକାରୀ ବସ।
ନିଶ୍ଚିତ ଉଠେ ଉଠେ। ଟିକେ ଟିକେ ସାର୍ ଅଟକି ଯାଉ। ରଶ୍ମିତା ଆମ ସହ ଯୋଡ଼ି ସାରିଲେଣି। ରଶ୍ମିତା, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ସିଧାସଳଖ ଆପଣଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟ
ବିପୁଳ ବିଜୟ ଆମକୁ ଆଜି ଧନୀ କରିଛନ୍ତି। ଆମ ସହିତ ଆଜି ସେମାନେ ଠିଆ ହେଇଛନ୍ତି।
ମୋହନ ମାଝୀ ଅଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯଦି କହିବା ବରିଷ୍ଠ ନେତା ଏବଂ ସମସ୍ତ ବର୍ତ୍ତମାନ ଷ୍ଟେଜ ଉପରେ ଉପସ୍ଥିତ ଅଛନ୍ତି। ନୂଆପଡ଼ାର ଦୃଷ୍ଟି ନେଇକି ୟାକୁ କରିବାକୁ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଚାଲିଛି।
ସହିତ ଉପସ୍ଥିତ ଅଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ
ମୁଁ ଅଧା କରିଛି, ଏଇଟା କମ୍ପ୍ଲିଟ୍ କରିଦେବି, ଇଭିଏମ୍ ବାହାରିବ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛି ବାଣ ଫୁଟାଇବା ଠାରୁ ଆରମ୍ଭ କରି।
ଏଠି ଯିବ।
ଶ୍ରୀ ମନମୋହନ ସାମଲ। ଆମେ ବର୍ତ୍ତମାନ ଆମର ଏଇ ଯୋଉ ସମ୍ବର୍ଦ୍ଧନାର ବିଜୟ ଉତ୍ସବର କାର୍ଯ୍ୟକ୍ରମକୁ ଆଗକୁ ନେବା। ମୁଁ ବର୍ତ୍ତମାନ ଅନୁରୋଧ କରିବି।
ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମଞ୍ଚାସୀନ ଅଛନ୍ତି ବିଜେପିର ନେତୃବୃନ୍ଦ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କ'ଣ କହିବେ ବର୍ତ୍ତମାନ?
ନା, ମୁଁ ଯେମିତି କହୁଥିଲି, ଡକ୍ଟର ଭଗବାନ ପ୍ରକାଶ ଡାକିଲେ ଏବଂ ମୁଁ ଗଲି ଇଲେକ୍ସନ କମିଶନ ଅଫିସକୁ। କହିଲେ ଯେ ଭାରତର ସବୁ ବିରୋଧୀ ଦଳ ଏବଂ ପାର୍ଟି ଇନ୍ ପାୱାରକୁ ଆମେ ନୋଟିସ୍ ଦେଇଛୁ, ଯେଉଁମାନେ କହୁଛ EVM can be corrupt ଆଉ can be tampered, come and prove.
ଆଚ୍ଛା,
ସେ କହିଲେ ଯେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଆସେମ୍ବଲିରେ ଗୋଟେ ଇଭିଏମ୍କୁ ଦେଖେଇଦେଲେ ପ୍ରେସ୍ ଆଗରେ ଯେ ଏଇଟା ଟ୍ୟାମ୍ପରିଂ ହେଇପାରୁଛି, ତ ତାକୁ ବି ନୋଟିସ୍ ଦିଆଗଲା।
ଓକେ, ହଁ,
ସେ କହିଲେ ନାଇଁ ନାଇଁ, ଆମେ ଇଭିଏମ୍ଟା ନେଇକି ଯିବୁ, ତାମାନେ ଆମେ ଚଉରି ବଜାରରୁ ନେଇକି ଆସିକି ତିଆରି କରିକି ନେଇଯିବୁ, ସେଠି ଏକ୍ଜିବିଟ୍ କରିବୁ। ସେ କହିଲେ ନୋ ଚଉରି ବଜାର, ଏଠି ଘଟଣା ହେଉଛି you କମ୍, ଆମେ ଯେଉଁ ଇଭିଏମ୍ ୟୁଜ୍ କରୁଛୁ।